ଉପକୂଳ ଓଡ଼ିଶାରେ ବଦଳିଲା ପାଗର ମିଜାଜ। କଟକ, ଭୁବନେଶ୍ୱର ସମେତ ଅଧିକାଂଶ ସ୍ଥାନରେ ମେଘାଚ୍ଛନ୍ନ ଆକାଶ, ତାତିରୁ ଆଶ୍ୱସ୍ତି। ସେପଟେ ଆଜିଠୁ କାଳବୈଶାଖୀ ସକ୍ରିୟ ହେବା ନେଇ ପାଣିପାଗ ବିଭାଗର ସୂଚନା। ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟାକୁ ନେଇ ଏଯାଏଁ ସ୍ପଷ୍ଟ ହୋଇନି ଚିତ୍ର। ଛୁଟି ପରେ ଆସନ୍ତାକାଲିଠୁ ସକାଳ 6ରୁ 9ଟା ପର୍ଯ୍ୟନ୍ତ ଚାଲିବ ସ୍କୁଲ। ଗଣଶିକ୍ଷା ସଚିବ କହିଲେ, ଆଇଏମ୍ଡି ଆକଳନ ଅନୁଯାୟୀ ମେ ମାସ ସାରା 35 ଡିଗ୍ରୀ ଟପିବନି ତାପମାତ୍ରା, ପିଲାଙ୍କୁ ନାହିଁ ଗ୍ରୀଷ୍ମର ବିପଦ। କଂସେଇ ବାପାର ନୃଶଂସ କାଣ୍ଡ। ସୁନ୍ଦରଗଡ଼ କୋଇଡ଼ା ଥାନା କୁଲ୍ଲା ଗାଁରେ ତିନି ଛୁଆଙ୍କୁ ମାରି କୂଅରେ ଫିଙ୍ଗିଦେଲା ବାପା। ଅଭିଯୁକ୍ତ ବାପା ଫେରାର, ତଦନ୍ତ କରୁଛି ପୋଲିସ। ପାରିବାରିକ କଳହରୁ ଜଘନ୍ୟ ହତ୍ୟାକାଣ୍ଡ ହୋଇଥିବା ସୂଚନା। ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅନୁଧ୍ୟାନ କଲା ଏଏସ୍ଆଇ ଟିମ୍। ଆଞ୍ଚଳିକ ନିର୍ଦ୍ଦେଶକଙ୍କ ନେତୃତ୍ୱରେ ଉଚ୍ଚସ୍ତରୀୟ ଟିମ୍ର ଯାଞ୍ଚ। ପ୍ରଥମେ ଉତ୍ତର ଦ୍ୱାର ସମ୍ମୁଖରେ ଚାଲିଥିବା ନିର୍ମାଣ କାମ ଦେଖିଲା ଅନୁଧ୍ୟାନକାରୀ ଟିମ୍। ମେ 7 ସୁଦ୍ଧା ସତ୍ୟପାଠ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପାରାଦୀପ ଅଭୟଚାନ୍ଦପୁର ଥାନାରେ ହାଜତ ମୃତ୍ୟୁ ଅଭିଯୋଗ। ବୃନ୍ଦାବନ କଲୋନୀର ଯୁବକଙ୍କୁ ପୋଲିସ ପିଟି ପିଟି ହତ୍ୟା କରିଥିବା କହିଲେ ପରିବାର ଲୋକେ। ମୃତକଙ୍କୁ ରାତି ଅଧିଆ ପୋଷ୍ଟମର୍ଟମ। ପୋଲିସ କହିଲା, ବ୍ରାଉନସୁଗାର ଯାଞ୍ଚ ବେଳେ ଦୁର୍ଘଟଣାରୁ ମୃତ୍ୟୁ, ହାଜତ ମୃତ୍ୟୁ ଅଭିଯୋଗ ମିଛ। ଯାଜପୁର ଏନ୍ଏଚ୍ 16ରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକକୁ ପଛପଟୁ ପିଟିଲା ଆମ୍ବୁଲାନ୍ସ। ଘଟଣାସ୍ଥଳରେ ତିନି ମୃତ, ଦୁଇ ଗୁରୁତର। କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ବାଲେଶ୍ୱରରୁ ରୋଗୀ ନେଇ କଟକ ଆସୁଥିବା ବେଳେ ଦୁର୍ଘଟଣା। ଗ୍ୟାସ୍ କଟରରେ କାଟି ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଏବଂ ମାନବିକତା ଦେଖାଇଲେ ଡିଭିଏଫ୍ର ଯବାନ। ମାଲକାନଗିରି ମାଥିଲି ଗାଡ଼ିର ସୁବିଧା ନଥିବାରୁ ବୃଦ୍ଧାଙ୍କୁ ଖଟିଆରେ ବୋହି ନେଲେ ମେଡିକାଲ। ଯନ୍ତ୍ରଣାରେ ଛଟପଟ ବୃଦ୍ଧା ମେଡିକାଲରେ ଭର୍ତ୍ତି ହେବା ପରେ ସୁସ୍ଥ। ଯବାନଙ୍କ କାର୍ଯ୍ୟକୁ ନେଇ ସବୁଆଡୁ ପ୍ରଶଂସା।